ଆମେ ଆସିଥିଲୁ ଆଜି ଫୁଲ ତୋଳି। ରାତି 12:30 1 ପାଖାପାଖି ଏବେ ଟାଇମ୍ ଅଛି। ଆଉ ଏଇଟା ଦେଖିଲୁ ପଡ଼ିଛି ଗୋଟେ ଛେଳିଟେ ମରି।
ଆଜି ମୋ ମନ ବହୁତ ଖୁସି, ଜାପୁ ଭାଇଙ୍କର 1 ଲାଖ୍ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଦିନ ହେଲା ଆଶା ଥିଲା ଭାଇଙ୍କର କେବେ ପୂରଣ ହେବ, ପୂରଣ ହେବ। ଯାହା ଆଜି 1 ଲାଖ୍ କମ୍ପ୍ଲିଟ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଯାହା ବି ହଉ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ବହୁତ ଭଲରେ ଖୁସିରେ ଥିବେ। ଏମାନଙ୍କୁ ଏବେ ଖୋଲିଦେନି, ତାଙ୍କୁ ଛାତକୁ ଗୋଡ଼େଇ ଦେବା। ଛାତ ଟିକେ ଖରା ଖାଇକି ଆସନ୍ତୁ, ଭଲ ଲାଗିବ। ପାରା ତ ରୋଗରେ ବହୁତ ମରିଗଲେଣି, ତ ଛାତକୁ ଗୋଡ଼େଇ ଦେଲେ ବେଟର ଲାଗିବ। ଆଉ ଏଠି ଏଇ ଦେଖନ୍ତୁ, ଆମର କୁକୁଡ଼ା ସବୁ ତାର ଛୁଆକୁ ଖେଳଉଛି। ତାର ଗୋଟେ ଛୁଆ ଟିକେ ୱିକ୍ ଅଛି, ହେଲା କି? ଦାନା ଦେଇଦେବା। ପାଣି ବି ଦେଖେଇଦେବା ଟିକେ। ଆଉ ଖାଆନ୍ତୁ, ଖାଇ ପିଇକି ଅଏସ୍ କରନ୍ତୁ। ଦେଖୁଛନ୍ତି ତ କେମିତି ଟୁଙ୍କୁଛନ୍ତି ଏମାନେ ସବୁ ଟୁଙ୍କୁଛନ୍ତି। ଖା, ମୁଁ ପାଣି ଦେଖେଇଦେବି। ଆଉ ପାରା ପାଖାପାଖି ସବୁ ଗୋଡ଼େଇ ଦେଲୁଣୁ। ଆଉ ଇଏ ତ ଯିବନି, ଛାଡ଼ ତାର। ଇଏ ବି ଯିବନି, ଅଣ୍ଡାରେ ବସିଛି। ଇଏ ବି ତୁ କାହିଁ ରହିଲୁ? ତୁ କାହିଁ ରହିଲୁ? ତୁ ତ ଯିବା ପିଲା। ଥାଉ ସେଠି, ସେ ଖାଉ। ନା, ଏ ପାରାଟା ଦବାନି, ଏଇଟାକୁ ଛାଡ଼ିଆ। ଆଜି ମୋ ମନ ବହୁତ ଖୁସି, ଜାପୁ ଭାଇଙ୍କର 1 ଲାଖ୍ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଦିନ ହେଲା ଆଶା ଥିଲା ଭାଇଙ୍କର କେବେ ପୂରଣ ହେବ, ପୂରଣ ହେବ। ଯାହା ଆଜି 1 ଲାଖ୍ କମ୍ପ୍ଲିଟ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଯାହା ବି ହଉ, ଭାଇ ବହୁତ ଆଗକୁ ଯିବେ ଆହୁରି। ମୁଁ ଚାହୁଁଛି ତାଙ୍କ ଭଳିଆ କିଛି ନ କରିପାରେ, ତାଙ୍କ ଭଳିଆ କେବଳ ପଶୁପକ୍ଷୀଙ୍କ ସେବା ଟିକେ କରିପାରେ, ମୋର ଏତିକି ଇଚ୍ଛା। ମୋତେ ଟିକେ ସମସ୍ତେ ଭଲ ପାଇବା ଦିଅନ୍ତୁ, ସେତିକି ହିଁ ଚାହୁଁଛି, ଆଉ କିଛି ନାହିଁ। ଜୀବନରେ କ'ଣ ଅଛି? ଦେଖନ୍ତୁ, ସବୁ ଆମର ତଳେ ବୁଲୁଛନ୍ତି। ଖରା ପାଇବା ପାଇଁ ଛାଡ଼ିଥିଲି, ଆଉ ସବୁ ଆମର ତଳେ ବୁଲୁଛନ୍ତି। ଏଠି ଆମର ଗାଈ ସବୁ, ଆଉ ଏଠି ସବୁ ବୁଲୁଛନ୍ତି ଆମ ପାରା। ଆଉ ଏଇ ଟାଇପ୍ର ଆଗରୁ ମୋତେ ବହୁତ ବୁଲନ୍ତି, କିନ୍ତୁ ଏବେ ଆଉ ବୁଲଉନି, କାରଣ ବିଲେଇ ଦେଖନ୍ତୁ ଏପଟରେ ଆମର ଫାଙ୍କା, ଆଉ ଏପଟ ଗଳିଟା ବି ଫାଙ୍କା। ବିଲେଇ ଆସିକି ଝାଡ଼ୁକି ନେଇକି ପଳାଏ। ମୁଁ ତାକୁ ଉପରକୁ ଗୋଡ଼େଇ ଦିଏ। ତଳେ ଖାଆନ୍ତି ବହୁତ କମ୍। ଏଇଟା ବି ଟିକେ ମୁଣ୍ଡ ବୁଲା ହେଇଛି। ତ ବସୁଛନ୍ତି ସବୁ। ଆଉ ଦେଖିବା କ'ଣ ହେଉଛି। ଆଜି ଏ ଦୁଇ ଜଣ ସାଙ୍ଗ ହେଇକି ଅଛନ୍ତି, ପୁରା ଖେଳୁଛନ୍ତି। ଆଉ ଇଏ ତ ଖାଲି ନ ମରୁ ସେତିକି ଦରକାର ମାଗୁରଟାକୁ। ଏଠି ବସିକି ସବୁ ପୋଇ ଗୁଡ଼ା ଖାଇ ଦଉଛନ୍ତି ଆମ ପାରା। ହ୍ୟାଲୋ ସାଙ୍ଗମାନେ, ମୋ ହାଲତ ପୁରା ଖରାପ। ଦେଖନ୍ତୁ, କୁଲା ଏପଟରେ ଟୋଟାଲ ସେଟଅପ୍ ଚେଞ୍ଜ କରିଦେଲି, ହେଲା କି? ଏ ସେଟଅପ୍ଟା ଟୋଟାଲ ଚେଞ୍ଜ କରିଦେଲି। ସେଥିପାଇଁ ମୁଁ ମୁହଁରୁ ଦେଖିକି ଜାଣିପାରୁଥିବ ମୁଁ କେମିତି ହେଇଛି। ଆଉ ମୋ ବଡି ତ ଛାଡ଼, ହାତରେ ଖଣ୍ଡେ ପହଁରା ହେଲା। କାମ ଜାରି ଅଛି, ଆହୁରି ଅଛି, ଗୋଟେ ସଫା ହେବ, ଏଟାକୁ ପଛରେ କରିବି। ଦେଖିବା ଆଉ କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବେଙ୍ଗଟି ଏଠି ଅଛି, ସେ ବେଙ୍ଗଟା ଗୋଟେ ଧମଣା ଗୋଡେଇଛି ଖାଇବା ପାଇଁ। ସେ ପାଣି ଭିତରେ ଖାଲି ଉବୁଟୁବୁ ହେଉଛି, ଫେର ବାହାରୁଛି। ଧମଣାଟି ଏଇପଟରେ ଗଲା, କୁଆଡ଼େ ଗଲା? ମୋତେ ଧମଣା ଫମଣା ଭୟ ଲାଗେନି, ମୁଁ ଧରେ ସେଗୁଡ଼ାଙ୍କୁ, ଧରିଦିଏ। ଧମଣା ବଡ଼ ସାପ ପର୍ଯ୍ୟନ୍ତ ଧରିଦିଏ, କିନ୍ତୁ ସେ କେଉଁଠି ପଶିଗଲା ଆରି ଭିତରେ ତ ପାଣି ଭିତରେ ଉତ୍ପାତ ହେଉଥିଲା ନା। ଛାଡ଼, ତାର ବି ଏଟା ଗୋଟେ ଆହାର, ଆମେ କେମିତି ଛଡ଼େଇ ପାରିବା। ଦେଖନ୍ତୁ, ସେଠି ଧମଣାଜି କେମିତି ଅନେଇଛନ୍ତି, ଦେଖାହେଉଛି, ହେଲା କି? ଏଇଟା ମୋ ଆଙ୍ଗୁଳି ସିଧାରେ। ଓ ଏଇଟା ସେ କେମିତି ଅନେଇଛି। ତାକୁ ଚାଲ ଗୋଡ଼େଇ ପଦାକୁ ଛାଡ଼ିଦେବା। ମୁଁ ଦେଖୁଛି ମୋ ସାପ ଷ୍ଟିକ୍ଟା କାହିଁ, ଦେଖେ ଆଗେ, ତାପରେ କଥାବାର୍ତ୍ତା। ସାପ ଷ୍ଟିକ୍ ତ ପାଇଲିନି, କେଉଁଠି ରଖିଦେଇଛନ୍ତି କ'ଣ ଏଇ ବାଟରେ।
କାମ କରିବା। ଦେଖନ୍ତୁ, ସେଇ ଜାଗାରେ ସେ ଅଛି। ଏଇଠି ଆମେ ପାରା ଖାଉଥିଲେ, ସେ ପାରାକୁ ହିଁ ଲକ୍ଷ୍ୟ କରୁଛି। ଏପର୍ଯ୍ୟନ୍ତ ସେ ସେମିତି ଅଛି। ତାକୁ ଗୋଡ଼େଇକି ବାହାର କରିବା ଇଆଡ଼କୁ। ସେ ମୋ ଭାରା ଭାଡ଼ିରେ ବହୁତ ଥର ବି ପଶିଛି। ଦେଖ ତାକୁ, ସେ କେମିତି ଯିବା କରୁଛି। ଦେଖ ତ କେମିତି ଯିବା କରୁଛି, ପଡ଼ିଲା ଭିତରକୁ। ଧମଣାଟି ପଳେଇଲା ତ, ଖେଞ୍ଚି ଖେଞ୍ଚି ବାହାରିଲାନି। ଆଉ ଦେଖନ୍ତୁ ସେଟଅପ୍ଟା, ଏଇ କରେ ଆମର ଅଳିଆ ମଳିଆ ଟାଇପ୍ର ଟିକେ ହେଉଥିଲା, ତାକୁ ବି ସଫା କରିଦେଇଛି, ଶୁଖିଲେ ହେଇଯିବ। ଏଇଟା ଅଳିଆ ରହିବ, କାରଣ କୁକୁର ପାଣି ଢାଳୁଛନ୍ତି ନା ଭିତରୁ, ସେଟା ସେମିତି ରହିବ, କମିବ। କିନ୍ତୁ ଏଠି ଆମର କୁକୁଡ଼ା ହେଲା କି, ଏଇ ଭାଟିରେ ଆମର କୁକୁଡ଼ା, ଆଉ ଏଠି ରହିଲା ଆମର ପାରା। ସେଟଅପ୍ଟା ଏମିତି ହେଇଗଲା, ଏଇଆ କଥା। ଆଉ ଏଇ ଟାଇପ୍ର ହେଇଯାଇଛି, ଭଲ ଅଛି ସେଟଅପ୍ଟା, କିଛି ଖରାପ ନାହିଁ, ଭଲ ସେଟଅପ୍ଟା ହେଇଯାଇଛି ଏମିତିକି ଏଇ ଟାଇପ୍ର। ପୁରା ଲଙ୍ଗ୍ ହେଇଗଲା, ମସ୍ତ ହେଲା, ମସ୍ତ ହେଲା, କିନ୍ତୁ ଭଲ ଅଛି। କ'ଣ ହେଲା ଲକି ତୋର? ଭୋକିଲୁ କାହିଁକି? ମୁଁ ଯାଉଛି ଯିମି ବା। କ'ଣ ହେଲା? ଉଫ୍, ନା ତୋର ନଖ ବାଜି ଦେଉଛି। ଚୁପ୍ କି ଖା। ତୁ ଖାଉନୁ କାହିଁକି? ଡୁଗୁ ଭାଇ ଖାଇଦେଲେ, ତୁମେ କାହିଁକି ଖାଉନ? ଡୁଗୁ ଭାଇ ତାଙ୍କ ଚଲେଇଛନ୍ତି ଆଜି କ୍ଷୀର ଭାତ, କ୍ଷୀର ଭାତ ପ୍ଲସ୍ ପେଡିଗ୍ରି। ଆଉ ତାଙ୍କର ବି ସେଇଆ ଅଛି ବୋଧେ, ସେ ଖାଉନାହାନ୍ତି, ଆଉ କ'ଣ କରିବା। ଆଉ ଆଜି ଗୋଟେ ଭାଇ ଜଣେ କଲ୍ କରିଥିଲେ, ସ୍ପିଞ୍ଚ ଗୋଟେ ଡଗ୍ ଦେଇଦେବେ। ଆମର ଜଣେ ସବସ୍କ୍ରାଇବର ଭାଇ, ସେ ରଖିପାରୁନା ତାଙ୍କର ଗୋଟେ କୌଣସି ଅସୁବିଧାରୁ, ତ ଭାଇ ଦେଇଦେବେ। ଆମେ ତାକୁ ଗିଭ୍ କରିବା, ଆମରି ଚ୍ୟାନେଲରେ କରିବା। କିନ୍ତୁ ଭଗବାନଙ୍କ ଦୟାରେ ଯେଉଁଠି ରହୁ, ଭଲରେ ରହୁ, ଗୋଟେ ଭଲ ଘର ପାଇଯାଉ, ସେତିକି ଆମର ଗୁହାରି। ତ ଯଦି ଭଲ ଘର ସେ ପାଇଯାଏ, ତ ଆମରି ଏଇ ଯାଜପୁର ଲୋକାଲ୍ ଭିତରେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ନେବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ରିପ୍ଲାଏ ଦେବି। ଆଉ ନିହାତି ଭାବରେ ଆପଣ ସେ କୁକୁରଟିକି ପାଇବେ। ସେ କୁକୁରର ଭିଡ଼ିଓ ଫଟୋ ମୁଁ ଏଇଠି ଜଏଣ୍ଟ କରିଦେବି, ଆପଣମାନେ ଦେଖିନେବେ। ଆଉ ଡୁଗୁଟି ଆମର ଖାଇସାରିଲାଣି, ଆଉ ଖାଇ ପିଇ ସାରିଲାଣି, ତାକୁ ବୁଲେଇକି ବି ଆଣି ସାରିଲିଣି। ଆଉ ଆଜି ତ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ, ନୂଆ ନୂଆ ପେଟ୍ସମାନଙ୍କ ସାଥିରେ। ଆମର ନୂଆ ନୂଆ ପେଟ୍ସ ବି ଆସିବାର ଅଛି। ଆଉ ଦେଖିବା, ବହୁତ କିଛି କରିବା, ଭଗବାନ ଯାହା କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।